ଭାରତୀୟ ଟଙ୍କା ଅନ୍ତର୍ଜାତୀୟ ବିନିମୟ ମୁଦ୍ରା ହେବା ରାସ୍ତାରେ ଏବେ ଦ୍ରୁତ ଭାବେ ଆଗକୁ ବଢ଼ୁଛି। ରୁଷ, ଶ୍ରୀଲଙ୍କା, ଚାରି ଆଫ୍ରିକୀୟ ଦେଶ ଭାରତୀୟ ଟଙ୍କାରେ କାରବାର ନେଇ ସହମତ ପ୍ରକାଶ କରିଛନ୍ତି। ଏହି ଧାରାରେ ରହିଛନ୍ତି ଆଉ କିଛି ଦେଶ। ବିଦେଶୀ ସହ ଟଙ୍କାରେ କାରବାର କରିବା ଲାଗି 17 ଦେଶ ସହ ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲାଯାଇଛି। ଜର୍ମାନୀ ଏବଂ ଇସ୍ରାଏଲ ସମେତ ପ୍ରାୟ 64 ଦେଶ ଭାରତ ସହ ଟଙ୍କାରେ ସେଟଲମେଣ୍ଟ କରିବା ଲାଗି ଏବେ ଆଲୋଚନା କରୁଛନ୍ତି। ଭାରତ ଯଦି 30 ଦେଶ ସହ ଟଙ୍କାରେ କାରବାର କରିବା ଆରମ୍ଭ କରେ, ତେବେ ଏହା ଅନ୍ତର୍ଜାତୀୟ ମୁଦ୍ରା ପାଲଟିବ। ବୈଦେଶିକ କାରବାର କ୍ଷେତ୍ରରେ ଏହି ଡଲାର ଦବଦବା ରହିଛି। ଡଲାର ଏକଚାଟିଆକୁ କମ୍ କରିବା ଲାଗି ଭାରତ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 2022 ଜୁଲାଇରେ ଟଙ୍କାର କାରବାର ଲାଗି ରିଜର୍ଭ ବ୍ୟାଙ୍କ ଅବସ୍ଥା ଆଣିବା ସପକ୍ଷରେ ପ୍ରସ୍ତାବ ଦେଇଥିଲା। ପ୍ରଥମେ ରୁଷଠାରୁ ହିଁ ଆରମ୍ଭ ହୋଇଥିଲା ଟଙ୍କାର ସେଟଲମେଣ୍ଟ। ଏହାପରେ ଅଦ୍ୟାବଧି ଏ ପ୍ରକ୍ରିୟାରେ ଯୋଡ଼ି ହୋଇଛନ୍ତି 17 ଦେଶ। ୟୁରୋପୀୟ ୟୁନିୟନର ସାମିଲ ଥିବା ଦେଶ ଜର୍ମାନୀ ଭାରତୀୟ ମୁଦ୍ରାରେ କାରବାର କରିବା ଲାଗି ଆଗକୁ ଆସିଛି। ଅନ୍ତତଃ ପକ୍ଷେ 30ରୁ ଉର୍ଦ୍ଧ୍ୱ ଦେଶରେ ଭାରତୀୟ ଟଙ୍କା ଆଦୃତ ହେଲେ ଏହା ଅନ୍ତରାଷ୍ଟ୍ରୀୟ ବ୍ୟବସାୟ ମୁଦ୍ରା ରୂପ ନେବ। ଭାରତ ସହ ଟଙ୍କାର କାରବାର କରୁଥିବା ଅଧିକାଂଶ ଦେଶ ସେମାନଙ୍କ ବିଦେଶୀ ମୁଦ୍ରା ଭଣ୍ଡାରରେ ଡଲାର ଅଭାବ ସ୍ଥିତିରେ ସାମ୍ନା କରୁଛନ୍ତି। ରିଜର୍ଭ ବ୍ୟାଙ୍କ ମରିସସ୍ ଏବଂ ଶ୍ରୀଲଙ୍କାର ଭୋଷ୍ଟ୍ରୋ ଖାତାକୁ ଅଦ୍ୟାବଧି ମଞ୍ଜୁରୀ ପ୍ରଦାନ କରିଛନ୍ତି। ତାଜିକିସ୍ତାନ, କ୍ୟୁବା ଏବଂ ସୁଦାନ ଭଳି ଦେଶ ଟଙ୍କାରେ କାରବାର ନେଇ ଆଲୋଚନା ଜାରି ରଖିଛନ୍ତି। ସେହିଭଳି ବାଂଲାଦେଶ, ମିଆଁମାର ଏବଂ ନେପାଳ ଭଳି ପଡ଼ୋଶୀ ଦେଶଗୁଡ଼ିକ ଏ ବିଷୟ ଉପରେ ଗମ୍ଭୀରତା ସହ ବିଚାର କରୁଛନ୍ତି। Bureau report, Metro TV Odisha.